Hi friends, welcome to my channel ସିଲେଇ ବ୍ଲଗ୍। ଦେଖନ୍ତୁ, ଆଜି ମୁଁ ଖାଜା ପଟି ସିଲେଇବାର ଦେଖେଇବି। ମୁଁ ପଟିଟି ଆଗରୁ ସିଲେଇ ଦେଇଛି, ତ ଖାଜା କିପରି କରାହେଉଛି ସେଇଟା ସିମ୍ପଲ୍ ଖାଲି ଦେଖେଇଛି। ଛୋଟିଆ ଭିଡ଼ିଓଟି ଦେଖେଇଛି ଯେ ଆପଣ ଖାଜାଟି କିପରି ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇଟା ମୁଁ ଗୋଟେ ବେଗ୍ ପାଇଁ ପ୍ରସ୍ତୁତ କରିଛି। ଏତେ ବଡ଼ ପଟିଟି ଆପଣ ଭାବୁଥିବେ ଖାଜା ପଟିଟି। ବେଗ୍ଟା ଯେଉଁ ପ୍ରସ୍ତୁତ କରିଛି, ତାର ଭିଡ଼ିଓ ବହୁତ ଜଲ୍ଦି ଆସିବ। ଦେଖନ୍ତୁ, ଗୋଟେ ବେଗ୍ ପାଇଁ ମୁଁ ଯେଉଁ ଖାଜା ପଟି କରିଛି, କେମିତି କରୁଛି। ଗୋଟେ ବଟନ୍ ପ୍ରଥମେ ସିମ୍ପଲି ସିଲେଇବି। ଆଉ ବଟନ୍ ତ ଆପଣ ଅତି ସହଜରେ ସିଲେଇ ପାରିବେ, ସେଥିପାଇଁ ମୁଁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ବଟନ୍ ଷ୍ଟିଚିଂ ଦେଖେଇନି, କାରଣ ବଟନ୍ରେ ସିମ୍ପଲ୍ ହୋଲ୍ ଥାଏ, ଆମେ ସିଲେଇ ଦେବା। ଦେଖନ୍ତୁ, ଖାଜାଟି ପାଇଁ ଆମେ ପ୍ରଥମେ ଗୋଟେ ଛୁଞ୍ଚିଟି ଗୋଟେ କିଛି ଗ୍ୟାପ୍ରେ ଦେଲି, କାହିଁକିନା ଆମେ ଯେଉଁ ଖାଜାଟି କରନ୍ତି, ଗୋଟେ ହାଫ୍ ଇଞ୍ଚରୁ ବି ବହୁତ କମ୍, 2 ପଏଣ୍ଟ ଆମର ଗୋଟେ ଖାଜା ପଟିଟି ଯାଏ। କପଡ଼ାଟାକୁ ଫୋଲ୍ଡିଂ କରିକି 2 ପଏଣ୍ଟ ନେବା। 2 ପଏଣ୍ଟ ନେବାରେ ଆମେ କଇଁଚିରେ କାଟୁ କାଟୁ ସିଏ ହାଫ୍ ଇଞ୍ଚକୁ ପଳାଇ 3-4 ପଏଣ୍ଟ, ମିନିମମ୍ 3-4 ପଏଣ୍ଟକୁ, 0.34କୁ ଚାଲିଯାଏ। ସେଥିପାଇଁ 0.2 ଆମେ କିପରି କାଟିବା, ସେଥିପାଇଁ ମୁଁ ସେ ଛୁଞ୍ଚିଟା ଦେଲି। କଇଁଚିରେ ଏବେ କାଟିଲେ ଆମର ସିଏ ଆଗକୁ କଟିଂଟା ବଢ଼ିବନି। ଦେଖନ୍ତୁ, ଯେତିକିରେ ମୁଁ ଚାହୁଁଛି ଠିକ୍ ସେତିକିରେ ହିଁ ରହିବ। ଆପଣ ଯେତେ ଛୋଟ ଚାହୁଁଛନ୍ତି ସେତେ ଛୋଟ ହୋଲ୍ଟି କରିବେ। ଚାହିଁଲେ ଆମେ ବଡ଼ କରିପାରିବା, କିନ୍ତୁ ଯଦି ବଡ଼ ହେଇଯିବ, ସାନ କରିବାଟା ମୁସ୍କିଲ। ଦେଖନ୍ତୁ, ଏବେ ମୋର ଟିକେ ସାନ ହେଇଗଲା, ତ ସେଥିପାଇଁ ଦେଖନ୍ତୁ, ମୁଁ କଇଁଚିରେ ତାକୁ ଏପଟ ସେପଟ ଦୁଇଥର କରିଦେଲି, ମୋର ହୋଲ୍ଟି ବଡ଼ ହେଇଗଲା ସିମ୍ପଲି। ତାପରେ ଏବେ ସିଲେଇ କରିବା। ଆପଣ ଯେତେ ସାନ ଚାହୁଁଛନ୍ତି ସେତେ ଗୋଟେ ଛୋଟ ହୋଲ୍ କରିବେ। ଚାହିଁଲେ ଆପଣ ଦେଖିଲେ ମୁଁ କେମିତି ବଡ଼ କଲି, ଆପଣ କରିପାରିବେ। ପ୍ରଥମେ ପଛପଟରୁ ମୁଁ ଏବେ ସୂତାଟିକୁ ଆଣିଲି ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ, କିପରି ଗୋଟେ ଗଣ୍ଠି ଦ୍ୱାରା ମୁଁ ହେମିଂ କରିକି ନେଉଛି ଆମର ଖାଜା ପଟିଟି ଷ୍ଟିଚିଂ କରିବା ପାଇଁ। କିଛି ନାହିଁ, ବହୁତ ହି ସିମ୍ପଲ୍, ବହୁତ ସୁନ୍ଦର ଭାବରେ ଆପଣ ଅତି ସହଜରେ କରିପାରିବେ। ଆପଣ ଲକ୍ଷ୍ୟ କରି ଦେଖନ୍ତୁ ମୁଁ କିପରି କରୁଛି, ଠିକ୍ ସେମିତି ଆପଣ କରନ୍ତୁ। ବହୁତ ସୁନ୍ଦରୀ ଆପଣଙ୍କର ଖାଜାଟି ପ୍ରସ୍ତୁତ ହେଇଯିବ। ଆପଣମାନେ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇ ଯେଉଁ ଭିଡ଼ିଓଟି ମୁଁ ଏଇ ଯେଉଁ ଖାଜା ପଟିଟି ପ୍ରସ୍ତୁତ କରିଛି, ଆର ବହୁତ ଜଲ୍ଦି ଆର ବେଗ୍ ଡିଜାଇନ୍ ବି ଆସିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ଦେଖିପାରିବେ। ଶାଢ଼ୀ ରଖିବା ପାଇଁ ଗୋଟେ ବେଗ୍ ପ୍ରସ୍ତୁତ କରୁଛି, ତାର ପାଇଁ ଏଇଟା ମୋର ବଟମ୍ ଖାଜା ପଟିଟା। ତାର ଏଇ ଭିଡ଼ିଓ ବହୁତ ଜଲ୍ଦି ଆସିବ ମୋ ଚ୍ୟାନେଲରେ, ଆପଣ ଦେଖିପାରିବେ। ଦେଖିଲେ ସିମ୍ପଲି କିପରି କରୁଛି, ମୁଁ ଅତି ପାଖରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଯେତେବେଳେ ପଛପଟୁ ଛୁଞ୍ଚିଟା ଆଣୁଛନ୍ତି, ଦେଖନ୍ତୁ, ସିଏ ଆପେ ଆପେ ଗୋଟେ ହୋଲ୍ ଆସିଯାଏ ସୂତାରେ। ଦେଖିଲେ, ଗୋଟେ ହୋଲ୍ ଆସିଗଲା। ସେଇ ହୋଲ୍ ଭିତରେ ହିଁ ଛୁଞ୍ଚିଟାକୁ ପୂରେଇକି ବାହାର କରିବେ, ତ ସିମ୍ପଲ୍ ଗୋଟେ ଗଣ୍ଠି ପଡ଼ିବ। ସେଇ ଗଣ୍ଠି ଦ୍ୱାରା ଆମର ଖାଜାଟି ବହୁତ ସିମ୍ପଲ୍ ଭାବରେ ଓ ସୁନ୍ଦର ଭାବରେ ଆମର ହେଇଯିବ। ଦେଖନ୍ତୁ, ଆପଣ ଚାହିଁଲେ ପ୍ରଥମରୁ ବି ଦେଇପାରିବେ, ଚାହିଁଲେ ସୂତାଟାକୁ ସମ୍ପୂର୍ଣ୍ଣ ଝିକିବା ପରେ ଆମର ଯେଉଁ ହୋଲ୍ଟି ରହୁଛି, ଦେଖନ୍ତୁ, ମୁଁ ଦେଖାଉଛି ଆପଣ ଅତି ସହଜରେ କେମିତି କରିପାରିବେ। ଆପଣ ଯଦି ସେଇଟା କନଫ୍ୟୁଜ୍ ହେଉଛି, ଦେଖନ୍ତୁ, ମୁଁ ଏବେ ଦେଖେଇଲି କେମିତି ବାହାର କଲେ। ଦେଖନ୍ତୁ, ଏଇ ହୋଲ୍ଟି ଆପେ ରହୁଛି ହେବ। ଚାହିଁଲେ ଆପଣ ପ୍ରଥମ ବି ସୂତାଟାକୁ ବୁଲେଇ ପାରିବେ। ଦୁଇଟି ଉପାୟରେ ଆପଣ ଅତି ସହଜରେ କରିପାରିବେ। ଦେଖିଲେ, ଅତି ସହଜ ଭାବରେ ଆମର ଖାଜା ପଟିଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସିମ୍ପଲି ଅତି ସୁନ୍ଦର ଭାବରେ ଫିନିସିଂ ଭାବରେ ଆମର ଖାଜା ପଟିଟି ପ୍ରସ୍ତୁତ ହେଇଗଲା। ଆପଣ ଦେଖିଲେ, ଫିନିସିଂ ଭାବରେ ଅତି ସହଜରେ ଆପଣ କରିପାରିବେ। ଏବେ ଦେଖନ୍ତୁ, ଏଇଟା ଗୋଟେ 2-3 ଘେରା ବୁଲେଇ ଆମେ ଗଣ୍ଠି ପକାଇ ନେବା। ଦେଖନ୍ତୁ, ଗଣ୍ଠିଟି ପଡ଼ିଗଲା। ଏବେ ଆମର ଖାଜାଟି ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ କିପରି ଆମର ଯାଉଛି, ଦେଖିବେ ଆଗକୁ ନିଶ୍ଚୟ ଦେଖନ୍ତୁ।
ଆଗକୁ ଅଛି ମୁଁ କିପରି ଆପଣ ମେଜରମେଣ୍ଟ ନେବେ। ଏତିକିରେ ସରିନି, ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ମେଜରମେଣ୍ଟ କିପରି ନେବେ ଦେଖନ୍ତୁ। ମୁଁ ଦୁଇଟି ବଟନ୍ ଷ୍ଟିଚିଂ କରିଛି, କିନ୍ତୁ ଟିକେ ଆଗ ପଛ ଦୁଇଟି ଭିତରେ ଡିଫରେଣ୍ଟ ହେଇଗଲା। ସେଥିପାଇଁ ଆପଣ କିପରି ମେଜରମେଣ୍ଟ ନେବେ, ଯାହାଦ୍ୱାରା କି ଆଗ ପଛ ହେବନି, ବହୁତ ସାଇଜ୍ ଭାବରେ ଆମର ବଟନ୍ ଗୁଡ଼ିକ ମଧ୍ୟ ଷ୍ଟିଚିଂ କରିପାରିବେ। କାରଣ ବଟନ୍ ଗୁଡ଼ିକ ସାଇଜ୍ରେ ଆଉ ସଠିକ୍ ଭାବରେ ଆମେ ଷ୍ଟିଚିଂ କଲେ ହିଁ ଆମର ଖାଜା ଗୁଡ଼ିକ ବଟନ୍କୁ ଧରିକି ଆମେ ଷ୍ଟିଚିଂ କରିବା। ସେଥିପାଇଁ ଦେଖନ୍ତୁ, ପ୍ରତି 3 ଇଞ୍ଚରେ ମୁଁ ଗୋଟେ ଗୋଟେ ମେଜରମେଣ୍ଟ ନେଲି, ଗୋଟେ ଗୋଟେ ଗାର ଦେଲି। ପ୍ରତି 3 ଇଞ୍ଚରେ ମୁଁ ଗୋଟେ ଗୋଟେ ଟିକ୍ ମାରିଲି। ତାପରେ ଦେଖନ୍ତୁ, ଲମ୍ବାରେ ମୁଁ ନେଇଛି 2 ଇଞ୍ଚ। ଆପଣ ଗୋଟେ 5 ଇଞ୍ଚର କପଡ଼ା ନେବେ, ତାକୁ ଫୋଲ୍ଡିଂ କରିକି ଷ୍ଟିଚିଂ କଲାବେଳେ ସେ 4 ଇଞ୍ଚ ଆସିଯିବ। ତାପରେ ତାକୁ ଆଉଥରେ ଫୋଲ୍ଡିଂ କରି ସିଲେଇବେ। 2 ଇଞ୍ଚର ଦେଖନ୍ତୁ ମୁଁ ପଟିଟି ନେଇଛି। ଆପଣ ଯେତେ ମୋଟା ଚାହିଁଲେ କି ପତଳା ଚାହିଁଲେ କରିପାରିବେ। 2 ଇଞ୍ଚର ପଟିଟା ଦେଖନ୍ତୁ, 2 ଇଞ୍ଚର ପଟିଟାରେ ମୁଁ 1 ଇଞ୍ଚରେ ମାର୍କିଂ କଲି। ସେଇ 1 ଇଞ୍ଚ ଭିତରେ ମୁଁ ବଟନ୍ଟିକୁ ସିଲେଇବି। ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ, 1 ଇଞ୍ଚର ଯେଉଁ ଗାରଟା ଦେଇଛି, ଠିକ୍ ସେଇ ଗାରକୁ ଲାଗିକି ମୁଁ ବଟନ୍ ଗୁଡ଼ିକୁ ଷ୍ଟିଚିଂ କଲି। ଦେଖିଲେ, ଏ ଖାଜା ଗୁଡ଼ିକ, ବଟନ୍ ଗୁଡ଼ିକ ମୋର କିପରି ହେଇଗଲା। 3 ଇଞ୍ଚ ମାର୍କିଂ ନେଲେ ପ୍ରଥମେ, ଆଉ 1 ଇଞ୍ଚର ମାର୍କିଂ ନେଇକି ଆମେ ବଟନ୍ ଗୁଡ଼ିକୁ ସିଲେଇଲେ। ଠିକ୍ ସେମିତି ବଟନ୍ ଉପରେ ଆମେ ଖଡ଼ିରେ ମାର୍କିଂ କରିକି ଖାଜା ପଟିଟିକୁ ତା ଉପରେ ଛପେଇଦେବା। ଛପେଇଦେଲେ ଆମର ଖାଜା ପଟିରେ ମାର୍କିଂ ଆସିଯିବ। ତାପରେ ଆମେ ଖାଜା ଗୁଡ଼ିକୁ ସିଲେଇ ନେବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ। ବେକ୍।